ଆଶ୍ୱିନ ମାସ ପାର୍ବଣର ଋତୁରେ କରୁଣାମୟୀ ମା ପାପନାଶିନୀ ଦୁର୍ଗାଙ୍କ ଧରାବତରଣରେ ପୁଲକିତ ହୋଇଛି ଧରିତ୍ରୀ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ମାନସିଂପୁର ପଞ୍ଚାୟତ ବରୁଣପଡ଼ା ଗ୍ରାମରେ କାହିଁ କେତେ ବର୍ଷ ପୂର୍ବରୁ ପାଳିତ ହେଉଛି ତନ୍ତ୍ର ମନ୍ତ୍ରର ସାଧନା ପୂଜା।
କାର୍ଯ୍ୟକ୍ରମ ଆମର ଦୀର୍ଘ 4 ପୁରୁଷ ହେଲା କରାଯାଉଛି, କିନ୍ତୁ ଏଇଟା ଯଦି ଶାରଦୀୟ ଚଣ୍ଡୀ ପୂଜା ବା ଦୁର୍ଗା ପୂଜା, ତଥାପି ଆମର ଏଇ ସାବରୀ ତନ୍ତ୍ର ମାଧ୍ୟମରେ କରାଯାଉଛି ବୋଲି ଆମେ ଆମର ଯୋଉ ପୂର୍ବତନ ପୂଜକ ଥିଲେ ବାନାମ୍ବର ଦାସ, ତାଙ୍କଠୁ ଆମେ ଶୁଣୁ।
ମା ପାର୍ବତୀ ମନ୍ଦିର ପରିସରରେ କରୋନା କଟକଣା ଜାରି ହେତୁ ନିରାଡ଼ମ୍ବର ନହେଲେ ମଧ୍ୟ ନିଷ୍ଠାର ଭିନ୍ନ ଧରଣର ସହ ପାଳନ ହେଉଛି ଦଶହରା ପର୍ବ। ଯାନୀଯାତ୍ରା ନହେଲେ ମଧ୍ୟ ଗ୍ରାମର ଗ୍ରାମବାସୀଙ୍କ ତରଫରୁ ଘରେ ରହି ଉତ୍କଳୀୟ ସଂସ୍କୃତିକୁ ହରିବୋଲ ହୁଳହୁଳି ପକାଇବା ସାଙ୍ଗକୁ ପାରମ୍ପରିକ ବାଦ୍ୟକୁ ପ୍ରାଧାନ୍ୟ ଦେଇ ପାଳନ ହେଉଛି ଏହି ପୂଜା।
କାହିଁକି କରାଯାଉଛି ଦଶହରା?
କାହିଁ ସେତେବେଳେ ବାଡ଼ି ବସନ୍ତ ହଇଜା ବହୁତ ହୁଏ, କିନ୍ତୁ ଏଇଠି ବହୁତ ଲୋକ ଭଲ ହେଇଯାଇଛନ୍ତି। ଜୀବ କାଟିକି ପଡ଼ିକି ସେମାନେ ବର ଲାଭ କରିଛନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।